କେନ୍ଦ୍ରାପଡ଼ା କର୍ଷାଘାଇ ମହାବିଦ୍ୟାଳୟରେ ଜାନୁଆରୀ 30 ତାରିଖ ବୁଧବାର ଦିନ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ପୂର୍ଣ୍ଣ ଜନ୍ମବାର୍ଷିକ ଜିଲ୍ଲାସ୍ତରୀୟ ସମାରୋହ ମହାବିଦ୍ୟାଳୟର ଗାନ୍ଧୀ ସ୍ମାରକୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ସମନ୍ୱୟ ସମିତିର ରାଜ୍ୟ ଆବାହକ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଗାନ୍ଧୀ ପ୍ରତିମୂର୍ତ୍ତି, ଗାନ୍ଧୀ ସ୍ମାରକୀ ମଣ୍ଡପ, ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଦର୍ଶନ ଆଧାରିତ ପ୍ରଦର୍ଶନୀ ଏବଂ ଆଲୋଚନାଚକ୍ର, ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପାଦନ ହେବ ତାହା ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜକ ଡକ୍ଟର ଅମିୟ କୁମାର ଜେନା, ଅଧ୍ୟକ୍ଷ କ୍ରିଷ୍ଣା ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ସୀତାଲତାଙ୍କ ସମେତ ଜିଲ୍ଲାର ସମସ୍ତ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।